ପବିତ୍ର କାର୍ତ୍ତିକ ମାସରେ ଅସ୍ଥାୟୀ ଭାଗବତ ଟୁଙ୍ଗିରେ ଭାଗବତ ପାଠ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସେକାଳ ପଖାଳ ଆଉ ନଥିଲା ପରି ଗାଁ ଗାଁରେ ଆଉ ଦେଖାଯାଉ ନାହିଁ ଭାଗବତ ଟୁଙ୍ଗିରେ ଭାଗବତ ପାଠର ଚର୍ଚ୍ଚା। ନା ଅଛି ଭାଗବତ ଟୁଙ୍ଗି, ନା ହେଉଛି ଭାଗବତ ପାଠ। ପ୍ରାୟ ସମସ୍ତଙ୍କ ନଜରରେ ଥିବା ଗାଁମାନଙ୍କରେ ସନ୍ଧ୍ୟା ହେଲେ ଗ୍ରାମର ଜଣେ ପଣ୍ଡିତ ଗାଁରେ ଥିବା ଭାଗବତ ଟୁଙ୍ଗିରେ ବସି ଭଗବତ ବାଣୀ ଶୁଣାଉଥିଲେ, ଯାହାକି ଲୋକମାନଙ୍କର ଭଗବାନଙ୍କ ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ ରହିବା ସହିତ ମନ ଓ କର୍ମ କ୍ଷେତ୍ରରେ କିଛି ମାତ୍ରାରେ ପରିବର୍ତ୍ତନ ଆସି ସମାଜ ଉନ୍ନତି ହେବା ସହିତ ପରସ୍ପର ପ୍ରତି ବିଶ୍ୱାସ ଭାଜନ ହୋଇପାରିଥିଲେ। ଭଗବତ ଚିନ୍ତା ଓ ପୁରାଣ ଶାସ୍ତ୍ରର ଜ୍ଞାନ ଆହରଣ ଦ୍ୱାରା ମଣିଷ ଅସାମାଜିକ କାର୍ଯ୍ୟ କରିବା ପାଇଁ ପଛଘୁଞ୍ଚା ଦେଉଥିଲା, କିନ୍ତୁ ଆଜି ସେ ସବୁ ଗାଁ ଗହଳିରେ ଦେଖାଯାଉ ନାହିଁ। ଫଳରେ ଦିନକୁ ଦିନ ଅସାମାଜିକ ଲୋକଙ୍କର ପ୍ରାଦୁର୍ଭାବ ବଢିବାରେ ଲାଗିଛି। ନା ରହୁଛି ଶାନ୍ତି, ନା ରହୁଛି ମାନବିକତା। ସେସବୁକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଆଜ୍ଞା ପ୍ରସାଦ ଗ୍ରାମରେ ଦେଖିବାକୁ ମିଳିଛି ପବିତ୍ର କାର୍ତ୍ତିକ ମାସରେ ଅସ୍ଥାୟୀ ଭାଗବତ ଟୁଙ୍ଗିରେ ପୁରୀ ପଣ୍ଡିତଙ୍କ ଦ୍ୱାରା ଭାଗବତ ପାଠ ଚର୍ଚ୍ଚା। ମଞ୍ଚରେ ଅଧ୍ୟାପକ ଲୋକନାଥ ମହାନ୍ତି ମଧ୍ୟ ଉପସ୍ଥିତ ରହି ଗ୍ରାମବାସୀମାନଙ୍କୁ ଭାଗବତ ଜ୍ଞାନ ଶୁଣାଇଥିଲେ। ଗ୍ରାମବାସୀ ଖୁସି ଓ ଶ୍ରଦ୍ଧା ମନରେ ଏକତ୍ରିତ ହୋଇ ଭାଗବତ ଜ୍ଞାନ ଶୁଣିବା ସହିତ ଦାବି କରିଛନ୍ତି କି ଯଦି ଗ୍ରାମରେ ସରକାରଙ୍କ କରକମଳରେ ଗୋଟିଏ ସ୍ଥାୟୀ ଭାଗବତ ଟୁଙ୍ଗି ହୁଅନ୍ତା, ତେବେ ଗ୍ରାମବାସୀ ଉପକୃତ ହୋଇପାରନ୍ତେ।
ବାପା।
ସୁଭାଷ ଚନ୍ଦ୍ର ପ୍ରଧାନ।
ଆଜି କ'ଣ ଚାଲିଛି ଆପଣଙ୍କ ଗାଁରେ, ବିଷୟରେ କ'ଣ ଅନୁଭୂତି ଅଛି, ଆପଣ ଟିକେ କୁହନ୍ତୁ।
ଭାଗବତ ଚର୍ଚ୍ଚା ଚାଲିଛି।
ଭାଗବତ ଚର୍ଚ୍ଚା ଚାଲିଥିଲା। ଆଚ୍ଛା, ଆପଣଙ୍କ ଗାଁରେ ଭାଗବତ ଟୁଙ୍ଗି ଅଛି?
ନାଇଁ, ଭାଗବତ ଟୁଙ୍ଗି ନାହିଁ।
ଆଚ୍ଛା, ଅସ୍ଥାୟୀ ଜାଗାରେ, ଅସ୍ଥାୟୀ ଘରେ ଚାଲିଥିଲା ଭାଗବତ ଚର୍ଚ୍ଚା। ହେଲେ କ'ଣ ଆପଣଙ୍କୁ କେମିତି ଲାଗିଲା କାର୍ତ୍ତିକ ପବିତ୍ର ମାସରେ ଭାଗବତ ଚର୍ଚ୍ଚା?
ଭଲ ଲାଗିଲା।
ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ପ୍ରଦୀପ କୁମାର ପ୍ରଧାନ, ଗ୍ରାମ ଆଜ୍ଞା ପ୍ରସାଦ।
ଆଜି ଯେଉଁ ଭାଗବତ ଚର୍ଚ୍ଚା ଆପଣଙ୍କ ଗ୍ରାମରେ ହେଉଛି, ଏ ବିଷୟରେ କ'ଣ କହିବେ?
ଭାଗବତ ତ ବହୁତ ବଢ଼ିଆ ଲାଗିଲା ଆମକୁ, କିନ୍ତୁ ପୁରୀରୁ ଆସିଛନ୍ତି ଆମ ପ୍ରଦୀପ କୁମାର ଜେନା ପ୍ରବକ୍ତା ନା, ଆଉ ବହୁତ ଖୁସି ଲାଗିଲା ଆମକୁ। ବହୁତ ଜିନିଷ ଆମକୁ ବୁଝେଇଲେ ଭାଗବତ ବିଷୟରେ। ହଁ, ଆଉ ବହୁତ ଲୋକ ଜମା ହେଇଥିଲେ, କିନ୍ତୁ ଆମେ ଅସ୍ଥାୟୀ ଭାବରେ ଏଇଟା ଆମେ କରିଛୁ। ହଁ, ଆଉ ସରକାରଙ୍କ ଯଦି ଦୃଷ୍ଟିଗୋଚର ହେବ, ତାହେଲେ ଭାଗବତ ଟୁଙ୍ଗିଟେ ଦେଲେ ଆମେ ବହୁତ ଉପକୃତ ହେବୁ। କିନ୍ତୁ ଆହୁରି ବହୁତ କାର୍ତ୍ତିକ ମାସ ଏଇ ମା ଇଏରେ ହଁ ଭାଗବତ ଚର୍ଚ୍ଚାଟିଏ ହେଇଛି, ବହୁତ ବଢ଼ିଆ ଲାଗିଛି। ହଁ।
ମୋ ନାମ ସ୍ୱାଧୀନ ପଲେଇ, ମୋର ଗ୍ରାମ ଆଜ୍ଞା ପ୍ରସାଦ।
ଆଚ୍ଛା, ଆପଣଙ୍କ ଗ୍ରାମରେ ଆଜି ଭାଗବତ ଚର୍ଚ୍ଚା ହେଇଥିଲା, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଆଉ ଏମିତି ପ୍ରବଚନ ସବୁ ବର୍ଷ ହେଉଛି ମଧ୍ୟ, ଆଉ ହେବାରୁ ଗାଁ ସୁଖ ଶାନ୍ତିରେ ସବୁ ଅଛି। ଆଉ ଆହୁରି ମଧ୍ୟ ହେବାକୁ ଆମେ ଚେଷ୍ଟା କରୁଛୁ।
ଆଚ୍ଛା। ଆଜିକାଲି ସବୁ ଭାଗବତ ଚର୍ଚ୍ଚା ଗାଁ ଗାଁରେ ସବୁ ବନ୍ଦ ହେଇଗଲାଣି, କାରଣ ଭାଗବତ ଟୁଙ୍ଗିଟେ ବି ନାହିଁ। ଏ ବିଷୟରେ କ'ଣ କହିବେ?
ଭାଗବତ ଟୁଙ୍ଗି ମାନେ ରହିବା ଦରକାର। କ'ଣ ନା ସେଇଟା ହେଉଛି ଆମର ପୋଥି, ତା ଦ୍ୱାରା ସବୁ ମାନେ ଭାଗବତ ଗୀତା ଧରିକିରି ସବୁ ଆଗ ଚାଲୁଛି। ସେଥିପାଇଁ ଆମେ ଭାଗବତ ଟୁଙ୍ଗି ଗାଁରେ ରଖିକିରି ଗାଁରେ ସେଇ ଗାଦିକୁ ଆମେ ମାନିବା ଦରକାର, ମାନିକିରି ସବୁ କାମ ବଜାୟ ରଖିବା ପାଇଁ ଚାହୁଁଛୁ। ଆଉ
ମୋ ନାଁ ସରୋଜ କୁମାର ନାୟକ, ଆମର ଭାବସର। ମୁଁ ଏଠିକି ପ୍ରବଚନ ଶୁଣିବା ପାଇଁ ଆସିଥିଲି।
ଆଚ୍ଛା, ଆଜିକାଲି ଗାଁ ଗହଳିରେ ଭାଗବତ ଟୁଙ୍ଗି ଦେଖିବାକୁ ମିଳୁନି। ହଁ, ଯେଉଁ ଆଗ ଆମର ବାପା ଦାଦା କାଳରେ ସବୁ ଭାଗବତ ଚର୍ଚ୍ଚା ହେଉଥିଲା ଗାଁ ଗାଁରେ। ପବିତ୍ର କାର୍ତ୍ତିକ ମାସ କ'ଣ, ବର୍ଷ ବର୍ଷ ଧରି ଭାଗବତ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଏସବୁ ପ୍ରଥା ବନ୍ଦ ହେଇ ହେଇ ଆସ୍ତେ ଆସ୍ତେ ଯିବାକୁ ଲାଗିଲାଣି। ଆଜି ଯେଉଁ ଆଜ୍ଞା ପ୍ରସାଦରେ ଯେଉଁ ଭାଗବତ ଚର୍ଚ୍ଚା ହେଉଥିଲା, ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା ଆପଣଙ୍କ ଅନୁଭୂତି?
ତ ଶୁଣିଲି, ବହୁତ ବଢ଼ିଆ ଲାଗିଲା। ଏଇ 3 ଦିନର କାର୍ଯ୍ୟକ୍ରମ ଭାଗବତ ପୁରାଣ କାର୍ଯ୍ୟକ୍ରମ ଚାଲିଥିଲା। ଆମ ଗାଁରେ ମଧ୍ୟ, ଭାବସରରେ ମଧ୍ୟ 7 ଦିନ ବ୍ୟାପୀ ଭାଗବତ ପୁରାଣ ଚାଲିଥିଲା। ସରିଲା ପରେ ଏଇଠି 3 ଦିନ ବହୁତ ଖୁସି ଲାଗୁଛି। ଏବେ ତ କରୋନା ପାଇଁ ବୋଲି ବହୁତ ଗୁଡ଼ିଏ ବନ୍ଦ ହୋଇଯାଇଛି। ଏ ଭାଗବତ କଥାମୃତ ଚାଲିଲେ ବହୁତ ଭଲ ଲାଗିବ।
ଆଚ୍ଛା, ଭାଗବତ ଚର୍ଚ୍ଚା ଯେଉଁଠି ଚାଲିଥିଲା, ସ୍ଥାୟୀ ଘରେ ନା ଅସ୍ଥାୟୀ ଘରେ?
ନାଇଁ, ଏଇଟା ତ ଅସ୍ଥାୟୀ ଘରେ, ଗାଁର ମଝିରେ କରାହେଇଛି।
ଆପଣଙ୍କ ପରିଚୟ ଦେବେ?
ପ୍ରଦୀପ କୁମାର ଜେନା, ଅଧ୍ୟାପକ, ମା ରାମଚନ୍ଦ୍ର ଚିଲିକା ହାୟର ସେକେଣ୍ଡାରୀ ସ୍କୁଲ, କୃଷ୍ଣପ୍ରସାଦ, ପୁରୀ। ମୁଁ ସେଠି ଅଧ୍ୟାପନା କାର୍ଯ୍ୟ କରୁଛି।
ସାର୍, ଏମିତି ଯେଉଁ ଆଜିକାଲି ଗାଁ ଗହଳିରେ ଆଉ ଭାଗବତ ଟୁଙ୍ଗି ଦେଖାଯାଉ ନାହିଁ, ଆପଣ ଯେଉଁ ଆଜି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଯେଉଁ ଆଜ୍ଞା ପ୍ରସାଦ ଠାରେ କେତେ ଦିନ ହେଲା ଆପଣ ଯେଉଁ ଭାଗବତ ଚର୍ଚ୍ଚା?
ମୁଁ ତ ଅନେକ ବର୍ଷ ଧରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁକୁ ଆସେ। ଆଉ ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ଗୋଟିଏ ଜିଲ୍ଲା ଯେଉଁଠି ବହୁତ ଭକ୍ତି ଭାବାପନ୍ନ ବ୍ୟକ୍ତିମାନଙ୍କୁ ଆପଣମାନେ ଦେଖିବେ। ଏବଂ ଆଉ ଯାହା କହିଲେ ଆପଣ, ଓଡ଼ିଶାର ଯେଉଁ ପୁରପଲ୍ଲୀରେ ଭାଗବତ ଟୁଙ୍ଗି ନାହିଁ, ସେଇଟା ଆମର ଦୁର୍ଭାଗ୍ୟ। ଅତୀତରେ ଥିଲା, କିନ୍ତୁ ଏବେ ତାହା ଧୀରେ ଧୀରେ ନାହିଁ ବୋଲି ଆମେ ଅନୁଭବ ହେଉଛି।
ସୌଭାଗ୍ୟ ସବୁଠି ଅଛି ଏବଂ ତାହା ପ୍ରଚାରିତ ହେବାର ଆବଶ୍ୟକ ଅଛି। ସେଥିପାଇଁ ଆମେ ନିଜକୁ ଭଗବତ ସେବାରେ, ଭାଗବତ କଥା ପ୍ରଚାରରେ ଆମେ ନିଜକୁ ଉତ୍ସର୍ଗୀକୃତ କରୁଛୁ।
ମାନେ କହିବାର କଥା ଥିଲା କି ଯେଉଁ ଆଗ ଖାଇସାରିଲେ ଲୋକ ଯାଇକିରି ଭାଗବତ ଟୁଙ୍ଗିରେ ଘଣ୍ଟେ ହଉ 2 ଘଣ୍ଟା ହଉ ବସି ଭାଗବତ ଚର୍ଚ୍ଚା କରନ୍ତି, ଭାଗବତ ପାଠ ଶୁଣନ୍ତି, ମନକୁ ଶାନ୍ତି ମିଳେ, ତାପରେ ଶୁଅନ୍ତି। କୋଉଠି କୋଉଠି ବି କେଉଁ କେଉଁ ଗାଁରେ ଯେଉଁ ଆପଣ ଜାଣିଛନ୍ତି, ଖାଇଲା ପରେ ଆଉ କେଉଁ କେଉଁ ଗାଁରେ ସନ୍ଧ୍ୟା ସମୟରେ ସବୁ ଭାଗବତ ଟୁଙ୍ଗିରେ ଭାଗବତ ଚର୍ଚ୍ଚା ହୁଏ, ତାହା ଆଉ ଦେଖିବାକୁ ମିଳୁନଥିଲା। ଯାହା ହଉ, ଆଜି ଆପଣ ଆଜ୍ଞା ପ୍ରସାଦରେ କେତେ ଦିନ ହେଲା ଆପଣ ଯେଉଁ
ଆଜକୁ 3 ଦିନ ହେବ ଭାଗବତ କଥା ପ୍ରଚାର ଚାଲିଛି। ଆଗରୁ ମଧ୍ୟ ମୁଁ ଥରେ ଆସିଥିଲି। ତେଣୁ ସେମାନଙ୍କର ଏଇ ଯେଉଁ ଲୋକମାନଙ୍କର ଆଗ୍ରହ ଅଛି, ମୁଁ ଅନୁଭବ କରୁନି ଯେ ଓଡ଼ିଶାରେ ଭାଗବତ କଥା ଲୋକ ଶୁଣୁନାହାନ୍ତି ବା ଭାଗବତ ଟୁଙ୍ଗି ନାହିଁ। ଆପଣ ଯୋଉଟା କହିଛନ୍ତି, ସେ କଥାରେ ଯଥାର୍ଥତା ଅଛି। ସବୁଠି ଭାଗବତ ଟୁଙ୍ଗି ଅଛି, କିନ୍ତୁ ଲୋକ ଆଉ ସିଆଡ଼ିକି ନ ଗତି କରିକିରି ଲୋକ ଭୌତିକ ସୁଖବାଦୀ, ଭୌତିକବାଦୀ ହେଉଛନ୍ତି। ଆମେ ସୁଖ, ଆମର ଟଙ୍କା ପଇସା ଦରକାର, ପ୍ରାଚୁର୍ଯ୍ୟ ଦରକାର, କିନ୍ତୁ ତାହା ଜୀବନକୁ ଶାନ୍ତି ଦେଇପାରିବନି। ଯାହା ପୂର୍ବରୁ ଆପଣ କହୁଥିଲେ ଯେ ଭାଗବତ ଟୁଙ୍ଗି ଯୋଉଠି ଅଛି, ତା ଦ୍ୱାରା ବହୁ ନ୍ୟାୟ ସମାଧାନ ହେଉଥିଲା, ଲୋକମାନେ ଭାଗବତ ଗ୍ରନ୍ଥକୁ ଶ୍ରୀକୃଷ୍ଣ ସ୍ୱରୂପରେ ଗ୍ରହଣ କରୁଥିଲେ। ତାହା ଧୀରେ ଧୀରେ ଏବେ ପ୍ରଚାର ହେବାରେ ଲାଗିଛି।
ହେଲେ ଆପଣଙ୍କୁ ଆଜି ଯେଉଁ ଆଜ୍ଞା ପ୍ରସାଦରେ ସବୁ ଭାଇମାନଙ୍କ ସହିତ, ମା ମାନଙ୍କ ସହିତ ମିଶି କେମିତି ଅନୁଭବ କ'ଣ କରୁଛନ୍ତି?
ବହୁତ ମାନେ ମୁଁ ଭାବିପାରୁନି ଯେ ମୁଁ ଯୋଉ ଅତିଥି ହେଇକି ଆସିଛି ଆଉ ଏମାନେ ମୋଠୁ ବହୁତ ଦୂର, ତାଙ୍କ ଭିତରେ ମୋ ଭିତରେ ଡିଷ୍ଟାନ୍ସ କିଛି ନାହିଁ। ମୁଁ ଗୋଟେ ପରିବାରର ସଦସ୍ୟ ହେଇଯାଇଛି ଏବଂ ସେମାନଙ୍କର ଏ ଗୋପପୁରରେ କୃଷ୍ଣ ଯେମିତି ସମସ୍ତଙ୍କ ସହିତ ଅତି ଆପଣାର ହେଇଥିଲେ, ଆଜ୍ଞା ପ୍ରସାଦ ମୋ ପାଇଁ ଗୋଟେ ପରିବାର ହେଇଯାଇଛି। ସମସ୍ତଙ୍କ ସହିତ ମୋର ଅତି ସୁନ୍ଦର ସମ୍ପର୍କ ଅଛି, ଗୋଟେ ପାରିବାରିକ ସମ୍ପର୍କ ପ୍ରତିଷ୍ଠା ହେଇଯାଇଛି ଆ ଭିତରେ।
ଧନ୍ୟବାଦ ସାର୍।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।